ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ସମସ୍ତଙ୍କୁ।
ନମସ୍କାର ମ୍ୟାମ୍।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଟାୟାର୍ଡ ଅଛନ୍ତି କି?
ନାଇଁ, ଟାୟାର୍ଡ ନାଇଁ, ଟିକେ ପୁଅ ପାଇଁ ଟେନସନ୍ ଅଛି।
କ'ଣ ହେଇଛି?
ଆକ୍ଚୁଆଲି ମୋ ପୁଅ ପୁରା ଟୋଟାଲ୍ ପୋଡ଼ି ହେଇଯାଇଛି, ମାନେ ଥାର୍ଡ଼ ଡିଗ୍ରୀ ଲେୟାର ପର୍ଯ୍ୟନ୍ତ। ତାର ଦୁଇଥର ସର୍ଜରୀ ହେଇଛି ରିସେଣ୍ଟ। ଆଉ ତା ଟେନସନ୍ରେ ପୁଣି ମୋର ବି ଦେହ ଖରାପ ଥିଲା। ମୁଁ ଶନିବାର ମାନେ ବେଡ଼ରୁ ଡିସଚାର୍ଜ ହେଇଥିଲି, ରବିବାର ଅଡ଼ିସନ୍ କ୍ୟାନସେଲ୍ ହେଲା ବୋଲି, ନହେଲେ ମୁଁ ବି ଆଟେଣ୍ଡ ବି କରିପାରିନଥାନ୍ତି।
ନାଇଁ, ପୁଅ କୋଉଠି?
ମାନେ
ପୁଅ କୋଉଠି?
ପୁଅ ଟିକେ ତାକୁ ଧରିକି ଆସିଛି, କାହିଁକି ନା ଘରେ କେହି ନାହାନ୍ତି ରଖିବା ପାଇଁ, ତେଣୁ ତାକୁ ଉପରେ ଶୋଇ ଦେଇଛି।
କେବେ ହେଇଥିଲା ଏଇଟା?
ଏଇ ରିସେଣ୍ଟ 2 ମାସ ତଳେ।
ଓକେ, ଆଚ୍ଛା।
ଏନେ ପୁଅ ଦେହ କେମିତି, ମାନେ କେମିତି?
ମାନେ ନା, ତା ହାତ ଏପର୍ଯ୍ୟନ୍ତ ଉଠୁନି, ହାତଟା ବର୍ତ୍ତମାନ ଏତିକି ଉଠୁଛି।
ଆଚ୍ଛା, ଏଇଟା ହେଲା କେମିତି?
ମାନେ ମୁଁ ଆକ୍ଚୁଆଲି ସର୍ଭିସ୍ କରେ ନବୋଦୟ ସ୍କୁଲରେ। ସେ ଗୋଟେ ଡ୍ୟାନ୍ସ କ୍ଲାସ୍କୁ ଯାଇଥିଲା, ଡ୍ୟାନ୍ସ ଡ୍ରେସ୍ ପିନ୍ଧି ମୋଠୁ ଚାବି ନେଇକି ଆସିଲା। ମୁଁ ତାକୁ କହିଲି ଟିକେ ୱେଟ୍ କର, ଯିବା ଏକା ସାଙ୍ଗରେ, ମୋର ସରି ଆସିଲାଣି, ସିଷ୍ଟମ୍ ବନ୍ଦ କରୁଛି। ସେ କିନ୍ତୁ କହିଲା, ନାଇଁ ମମି, ମୁଁ ପାଣି ପିଇବି, ମୁଁ ଘରକୁ ଯିବାର। ଚାବି ନେଇକି ଆସିଲା, ଜଷ୍ଟ ମୁଁ ସିଷ୍ଟମ୍ ବନ୍ଦ କରି ସାରିନି, କିନ୍ତୁ ମୋ ଠିକ୍ ଖବର ଗଲା ଯେ ଓମ୍ ପୋଡ଼ି ହେଇଯାଇଛି, ମାନେ ଟୋଟାଲ୍ ଏଇ ଛାତିଠୁ ଧରିକି ପୁରା ବ୍ୟାକ୍ ସାଇଡ଼୍, ପୁରା ଲେଫ୍ଟ ସାଇଡ଼୍ ଟୋଟାଲ୍।
କେତେ ବର୍ଷ ତାଙ୍କୁ?
8 ବର୍ଷ।
ଓହୋ।
ମାନେ ସେଇଟା ବହୁତ ତା ପାଇଁ ମୁଁ ଅଛି ଟେନସନ୍ରେ।
ବୁଝିପାରୁଛି ଗୋଟେ ମାର ମନ କଥା।
ମ୍ୟାଡ଼ାମ, ଆଉ ଗୋଟେ କଥା, ତା ଭିତରେ ବି ଆପଣ ଆସିଛନ୍ତି।
ଆସିଛନ୍ତି, ସିରିୟସଲି।
ସେଇଥିପାଇଁ ଆପଣଙ୍କୁ ନମସ୍କାର ବି, ଧନ୍ୟବାଦ ବି। ମାନେ ଘରେ ସେଇଥିପାଇଁ ନାରୀ ନାରୀଙ୍କ ତୁଳନା ହେଇପାରିବ ନାହିଁ।
ଯେତେ ତାଙ୍କୁ ଇଏ କଲେ ବି, ଯେତେ ତାଙ୍କ ତାରିଫ କଲେ, ଯେତେ ତାଙ୍କ କଥା କହିଲେ ବି କମ୍ ହବ।
କହିଲେ ବି। ଆପଣ ପ୍ରସ୍ତୁତ ଅଛନ୍ତି, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚରେ ଯାହା?
ମେଣ୍ଟାଲ ଷ୍ଟ୍ରେସରେ?
ହଁ, ଅଛି, ଦେଖାଯାଉ ଯାହା।
ଠିକ ଅଛି ମ୍ୟାମ୍, ମୁଁ ଖାଲି କହିବି କିଛି ସମୟ ପାଇଁ ସବୁ ଷ୍ଟ୍ରେସ୍ ବାହାର କରିଦିଅନ୍ତୁ, ବାସ୍ କିଛି ସମୟ ପାଇଁ, କିଛି ମିନିଟ୍ ପାଇଁ।
ନାଇଁ, ମୁଁ ଅଛି। ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀକି ଆମେ ଆସିଛୁ, ତେଣୁ ନିଜକୁ ସମ୍ପୂର୍ଣ୍ଣ ହିଁ କରିବାକୁ ପଡ଼ିବ। ତେଣୁ ତାର
ଆପଣ ସମ୍ପୂର୍ଣ୍ଣ ବୋଲି କି ଏତେ କଥା ଭିତରେ ବି ଅଡିସନରେ ଆସିକି ଛିଡ଼ା ହେଇପାରିଛନ୍ତି, ଆଉ ସେଥିପାଇଁ ଆମେ ଧନ୍ୟ।
Thank you so much.
ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, କିଛି ସମୟ ପାଇଁ ଟିକେ ସବୁ କଥା ଭୁଲି ଯାଆନ୍ତୁ, ତାପରେ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଅଛି।
ହଉ, ତାହେଲେ ଆପଣ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ସଙ୍ଗ ଆଣ୍ଡ ଆକ୍ଟିଂ।
କ'ଣ?
କୋଉଟା କରିବେ ଯଦି କରିବେ?
ଆକ୍ଟିଂ କରିପାରିବି।
କୋଉଟା ଆପଣଙ୍କ ପ୍ଲସ୍ ପଏଣ୍ଟ?
ହଁ, ଆକ୍ଟିଂ କରିବି।
କରନ୍ତୁ।
କରନ୍ତୁ।
ମା, ମା, ତୁମକୁ କେତେ ଥର ମନା କରିଛି, ତୁମେ ଏ ବେଡ଼ରୁ ଉଠନି, ଦେଖୁଛ ତୁମ ଦେହ ଖରାପ। ଏତେ ହେଲେ ମୁଁ ଅଛି ନା କରିବା ପାଇଁ, କାହିଁକି ତୁମେ ବ୍ୟସ୍ତ ହେଉଛ? ସବୁ କଥା ସମ୍ଭାଳିବା ପାଇଁ ମୁଁ ଅଛି। ମୁଁ ଏପର୍ଯ୍ୟନ୍ତ ମୋ ଦେହରେ ନିଶ୍ୱାସ ଅଛି, ମୁଁ ସେ ପର୍ଯ୍ୟନ୍ତ ଘର ସମ୍ଭାଳିବା ପାଇଁ ପ୍ରସ୍ତୁତ। ହେଲେ ତୁମକୁ ମୁଁ କେବେ ବି ତୁମକୁ ଅବହେଳା କରିନି ଆଉ କରିବି ନାହିଁ। ଆପଣ କାହିଁକି ଭାବୁଛନ୍ତି ମୁଁ ଅବହେଳା କରିବି ବୋଲି? ଆରେ ମା, ମୁଁ ତୋତେ ଏତେ କଥା କହିଛି, ଏତେ କଷ୍ଟ ଦେଇଛି, ହେଲେ ବି ତୁ ମୋ ପାଇଁ ଏତେ ଚିନ୍ତା କରୁଛୁ। ମା, ଆପଣ ତାହେଲେ ଏଇ ରଶ୍ମିକି ଚିହ୍ନି ପାରିଲେନି। ମୋ ନାଁ ଯେମିତି ମୋ ବାପା ଦେଇଛନ୍ତି ରଶ୍ମି, ସୂର୍ଯ୍ୟଙ୍କର କିରଣ, ହେ ମୁଁ ସେମିତି ସୂର୍ଯ୍ୟଙ୍କ କିରଣ ଭଳି ସବୁବେଳେ ଜଳି ଜଳି ରହିବି। ହେଲେ ଆପଣ କାହିଁକି ଭାବୁଛନ୍ତି ଯେ ମୁଁ ଆପଣଙ୍କ କଥା ଗାଳୁଛି? କଥାରେ ଅଛି ପରା, ମା ଗାଳି ଦାଣ୍ଡର ଧୂଳି, ବାପ ଗାଳି ବଜ୍ରଗୋଳି। ଆପଣ ଯେତେ କହିଲେ ବି ମୁଁ କେବେ ବି କଷ୍ଟ ସହେନି, କାହିଁକି ନା ମାର ସବୁବେଳେ ଯେତେ ଗାଳି ଦେଲା ପରେ ବି ମଧ୍ୟ ମାର ଆଶୀର୍ବାଦ ହିଁ ଥାଏ। ଆଉ ଗୋଟେ ନାରୀ ପାଇଁ ତାର ସହିବାର ଶକ୍ତିଟା ହିଁ ବହୁତ ମୂଲ୍ୟବାନ, କାହିଁକି ନା ନାରୀ ଯେତିକି ସହିପାରେ ତାଠୁ ସେତିକି ହିଁ ତାର। ନାରୀ ରାଗିଲେ ଦୁର୍ଗା ହେଇପାରେ, ନାରୀ ସହିଲେ ବସୁଧା ବି ହେଇପାରେ। କିନ୍ତୁ ମୋର ତ ଅଛି ନା, କିଛି ଅସୁବିଧା ହେବନି ଆପଣଙ୍କର। ହେଲେ ମା, ତୋତେ ଯାହା କହିଲେ ବି ତୁ ସହିଯାଉଛୁ। ହଁ ମା, ମୁଁ ସହିବି, କାହିଁକି ନା ମୁଁ ଗୋଟେ ନାରୀ, ମୋ ଦେହରେ ସହିବାର ଶକ୍ତି ଅଛି। ଆଉ ମୁଁ ଗୋଟେ ହେଉଛି ଦୁହିତା, କାହିଁକି ନା ଦୁହିତା ହେଉଛି ଦୁଇ କୂଳର ହିତା, କାରଣ ଦୁହିତା ପାଇଁ ହିଁ ସବୁ ଏ ସଂସାର ଚାଲିଛି। ବାପ ଘରେ ଦୁହିତା ମାନେ ଝିଅ ସମୟରେ ବାପ ଘରେ ଯେମିତି ଥିଲା, ଶାଶୁ ଘରେ ମୁଁ ସେମିତି ହିଁ ରହିବାକୁ ଚାହେଁ। କାରଣ ବାପ ଘରେ ଗେଲରେ ଥିଲି, ଶାଶୁ ଘରେ ବି ଗେଲରେ ହିଁ ଅଛି। ମୁଁ ସବୁବେଳେ ଭାବେ ଶାଶୁ ଘରେ ଗେଲରେ ଅଛି, କାହିଁକି ନା ଦୁହିତା ଦୁଇ କୂଳକୁ ହିତା କଥାରେ ଯେମିତି ଅଛି, କିନ୍ତୁ ସେ ଦୁହିତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ଏଇ ନାରୀ ହିଁ ଯୋଗ୍ୟ ଅଟେ। ତାଙ୍କୁ ନାରୀ ହିଁ ଦୁହିତାକୁ ତାର ଅର୍ଥ ହିଁ ବୁଝେଇ ଦିଏ।
ଯେ ଦୁହିତା କାହାକୁ କୁହାଯାଏ।
Thank you.
ଠିକ୍ ଅଛି।
Thank you.
Thank you, thank you madam. Mahavinayak ମନ୍ଦିର କେଉଁଠି ଅଛି?
ମୁମ୍ବାଇ।
ମୁମ୍ବାଇର କେଉଁଠି?
ଏଇଟା ମୁମ୍ବାଇରେ ଅଛି, କିନ୍ତୁ ମୁମ୍ବାଇର କେଉଁଠି ମନେ ଏଇନେ ଆଉ ରହିନି, କିନ୍ତୁ ମୁମ୍ବାଇରେ ହିଁ ଅଛି।
ଆଉ ଗୋଟେ ପ୍ରଶ୍ନ ମୁଁ ପଚାରି ଦେଉଛି, କାର୍ତ୍ତିକ ମାସ କୃଷ୍ଣ ପକ୍ଷକୁ ଆଉ କ'ଣ କୁହାଯାଏ ବା କ'ଣ କୁହାଯାଏ?
ଅମାବାସ୍ୟା ପକ୍ଷ କୁହାଯାଏ।
ପଚାରିଲେ?
ନାହିଁ, ଅମାବାସ୍ୟା ପକ୍ଷ କୁହାଯାଏ। ମାନେ ପ୍ରଥମ ପକ୍ଷଟା କୃଷ୍ଣ ପକ୍ଷ ବା ଅମାବାସ୍ୟା, ପ୍ରଥମ 15 ଦିନ କି କୃଷ୍ଣ ପକ୍ଷ ବା ଅମାବାସ୍ୟା ପକ୍ଷ, ଆଉ ଶେଷ 15 ଦିନ କି ଶୁକ୍ଳ ପକ୍ଷ ବା ପୂର୍ଣ୍ଣିମା ପକ୍ଷ କୁହାଯାଏ।
ଚାଲନ୍ତୁ, ଆପଣ ବର୍ଣ୍ଣନା କରୁଛନ୍ତି ଆଉ ଅଳ୍ପ ବେଶୀ ପାଖରେ ଥିଲେ କଥାଟା କହିଲେ। ମ୍ୟାମ୍, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଠିକ୍ ଅଛି madam, thank you madam. Thank you.
Thank you, ma'am. ଠିକ୍।
Take care, thank you.
କୋଉଟା ଆପଣଙ୍କ ପ୍ଲସ୍ ପଏଣ୍ଟ?
ହଁ, ଆକ୍ଟିଂ କରିବି।
କରନ୍ତୁ।
କରନ୍ତୁ।
ମା, ମା, ତୁମକୁ କେତେ ଥର ମନା କରିଛି ତୁମେ ଏ ବେଡ଼ରୁ ଉଠନି, ଦେଖୁଛ ତୁମ ଦେହ ଖରାପ, ଏତେ ହେଲେ ମୁଁ ଅଛି ନା କରିବା ପାଇଁ, କାହିଁକି ତୁମେ ବ୍ୟସ୍ତ ହେଉଛ? ସବୁ କଥା ସମ୍ଭାଳିବା ପାଇଁ ମୁଁ ଅଛି। ମୁଁ ଏପର୍ଯ୍ୟନ୍ତ ମୋ ଦେହରେ ନିଶ୍ୱାସ ଅଛି, ମୁଁ ସେ ପର୍ଯ୍ୟନ୍ତ ଘର ସମ୍ଭାଳିବା ପାଇଁ ପ୍ରସ୍ତୁତ। ହେଲେ ତୁମକୁ ମୁଁ କେବେ ବି ତୁମକୁ ଅବହେଳା କରିନି ଆଉ କରିବି ନାହିଁ। ଆପଣ କାହିଁକି ଭାବୁଛନ୍ତି ମୁଁ ଅବହେଳା କରିବି ବୋଲି? ଆରେ ମା, ମୁଁ ତୋତେ ଏତେ କଥା କହିଛି, ଏତେ କଷ୍ଟ ଦେଇଛି, ହେଲେ ବି ତୁ ମୋ ପାଇଁ ଏତେ ଚିନ୍ତା କରୁଛୁ? ମା, ଆପଣ ତାହେଲେ ଏଇ ରଶ୍ମିକି ଚିହ୍ନି ପାରିଲେନି। ମୋ ନାଁ ଯେମିତି ମୋ ବାପା ଦେଇଛନ୍ତି ରଶ୍ମି, ସୂର୍ଯ୍ୟଙ୍କର କିରଣ, ହେ ମୁଁ ସେମିତି ସୂର୍ଯ୍ୟଙ୍କ କିରଣ ଭଳି ସବୁବେଳେ ଜଳି ଜଳି ରହିବି। ହେଲେ ଆପଣ କାହିଁକି ଭାବୁଛନ୍ତି ଯେ ମୁଁ ଆପଣଙ୍କ କଥା ଗାଳୁଛି? କଥାରେ ଅଛି ପରା, ମା ଗାଳି ଦାଣ୍ଡରେ ଧୂଳି, ବାପ ଗାଳି ବଜ୍ରଗୋଳି। ଆପଣ ଯେତେ କହିଲେ ବି ମୁଁ କେବେ ବି କଷ୍ଟ ସହେନି, କାହିଁକି ନା ମାଆର ସବୁବେଳେ ଯେତେ ଗାଳି ଦେଲା ପରେ ବି ମଧ୍ୟ ମାଆର ଆଶୀର୍ବାଦ ହିଁ ଥାଏ। ଆଉ ଗୋଟେ ନାରୀ ପାଇଁ ତାର ସହିବାର ଶକ୍ତିଟା ହିଁ ବହୁତ ମୂଲ୍ୟବାନ, କାହିଁକି ନା ନାରୀ ଯେତିକି ସହିପାରେ ତାଠୁ ସେତିକି ହିଁ ତାର। ନାରୀ ରାଗିଲେ ଦୁର୍ଗା ହେଇପାରେ, ନାରୀ ସହିଲେ ବସୁଧା ବି ହେଇପାରେ। କିନ୍ତୁ ମୋର ତ ଅଛି ନା, କିଛି ଅସୁବିଧା ହେବନି ଆପଣଙ୍କର। ହେଲେ ମା, ତୋତେ ଯାହା କହିଲେ ବି ତୁ ସହିଯାଉଛୁ। ହଁ ମା, ମୁଁ ସହିବି, କାହିଁକି ନା ମୁଁ ଗୋଟେ ନାରୀ, ମୋ ଦେହରେ ସହିବାର ଶକ୍ତି ଅଛି। ଆଉ ମୁଁ ଗୋଟେ ହେଉଛି ଦୁହିତା, କାହିଁକି ନା ଦୁହିତା ହେଉଛି ଦୁଇ କୂଳର ହିତା, କାରଣ ଦୁହିତା ପାଇଁ ହିଁ ସବୁ ଏ ସଂସାର ଚାଲିଛି। ବାପ ଘରେ ଦୁହିତା ମାନେ ଝିଅ ସମୟରେ ବାପ ଘରେ ଯେମିତି ଥିଲା, ଶାଶୁ ଘରେ ମୁଁ ସେମିତି ହିଁ ରହିବାକୁ ଚାହେଁ। କାରଣ ବାପ ଘରେ ଗେଲରେ ଥିଲି, ଶାଶୁ ଘରେ ବି ଗେଲରେ ହିଁ ଅଛି। ମୁଁ ସବୁବେଳେ ଭାବେ ଶାଶୁ ଘରେ ଗେଲରେ ଅଛି, କାହିଁକି ନା ଦୁହିତା ଦୁଇ କୂଳକୁ ହିତା କଥାରେ ଯେମିତି ଅଛି, କିନ୍ତୁ ସେ ଦୁହିତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ଏଇ ନାରୀ ହିଁ ଯୋଗ୍ୟ ଅଟେ। ତାଙ୍କୁ ନାରୀ ହିଁ ଦୁହିତାକୁ ତାର ଅର୍ଥ ହିଁ ବୁଝେଇ ଦିଏ ଯେ ଦୁହିତା କାହାକୁ କୁହାଯାଏ।
Thank you.
ଠିକ୍ ଅଛି।
Thank you.
Thank you, thank you.